ରାଜଧାନୀ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ରୋଡ୍ ଶୋ ପରେ ମେଣ୍ଟକୁ ନେଇ ଜାତୀୟ ଗଣମାଧ୍ୟମରେ ବଡ଼ ବୟାନ ରଖିଛନ୍ତି ମୋଦି, ଯାହାପରେ ରାଜ୍ୟ ରାଜନୀତି ସରଗରମ ହୋଇ ଉଠିଛି। ଯାହାପରେ ବିଜେଡି ମଧ୍ୟ ପ୍ରତି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନାହିଁ। ଗତ ସୋମବାର ଦୁଇ ଦଳ ମଧ୍ୟରେ ଷଣ୍ଢୁଆସି ଆକ୍ରମଣ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜଧାନୀ ପାରଦ ପରି ରାଜଧାନୀ ରାଜନୀତି ମଧ୍ୟ ଉପର ମୁହାଁ ଧରିଥିଲା। ତେବେ ଶୁକ୍ରବାର ଭୁବନେଶ୍ୱରରେ ରୋଡ୍ ଶୋ ସାରି ମେଣ୍ଟ ନେଇ ଜାତୀୟ ଗଣମାଧ୍ୟମକୁ ସଫା ସଫା ଶୁଣାଇ ଦେଇଛନ୍ତି ମୋଦି। ସେ କହିଛନ୍ତି, ଓଡ଼ିଶାରେ ବିପୁଳ ସମର୍ଥନ ମିଳୁଛି। ପୂର୍ବରୁ ଓଡ଼ିଶାରେ ଏପରି ଜନସମାଗମ ଓ ଉତ୍ସାହ କେବେ ଦେଖିନଥିଲି। ରାଜ୍ୟରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି। ଓଡ଼ିଶାରେ ଆଗକୁ ପଦ୍ମ ଫୁଟିବାକୁ ଯାଉଛି। ସେହିପରି ମେଣ୍ଟ ଆଲୋଚନା ନେଇ ସ୍ପଷ୍ଟ ମତ ରଖିଛନ୍ତି ମୋଦି। ସେ କହିଛନ୍ତି, ଆମେ ଦୁଇଟା ଅଲଗା ଦଳ। ସଂସଦରେ ପ୍ରଶଂସା ଭିତ୍ତିକ ସମର୍ଥନ ମିଳିଛି। ବିଧାନସଭାରେ ଆମର ଲଢ଼େଇ ଜାରି ରହିଛି, କାରଣ ଓଡ଼ିଶାରେ ଅସ୍ମିତା ଏଠାରେ ବିପଦରେ ପଡ଼ିଛି। କିନ୍ତୁ ପଦ୍ମ ଫୁଟାଇବା ପାଇଁ ଆମେ ପ୍ରତିବଦ୍ଧ ବୋଲି ମୋଦି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।